ସୁଲଗ୍ନା ପବ୍ଲିକ ସ୍କୁଲର ବାର୍ଷିକ କ୍ରୀଡା ଉତ୍ସବ। ବାଲେଶ୍ୱର ସହରସ୍ଥିତ ସୁଲଗ୍ନା ପବ୍ଲିକ ସ୍କୁଲ ପକ୍ଷରୁ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆଠାରେ ଏହାର ନବମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ସନ୍ତୁଳନ ଏବଂ ବିକାଶ ପାଇଁ ନିୟମିତ କ୍ରୀଡ଼ା ଅଭ୍ୟାସର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ପ୍ରଶାନ୍ତ ଦାସ ଯୋଗଦେଇ ଆଧୁନିକ ଶିକ୍ଷା ବ୍ୟବସ୍ଥା ଭିତରେ କ୍ରୀଡ଼ାର ଭୂମିକାକୁ ଗୌଣ କରି ଦିଆଯାଇଛି ଏବଂ ଆଜିର ଛାତ୍ରଛାତ୍ରୀମାନେ ଟିଭି, ମୋବାଇଲ ଏବଂ ଅନ୍ୟାନ୍ୟ ଭର୍ଚୁଆଲ ସୋସିଆଲ ମିଡିଆରେ ବନ୍ଧା ନ ହୋଇ ଅବକାଶ ସମୟରେ କ୍ରୀଡ଼ା ଅଭିମୁଖେ ହେବା ଉଚିତ ବୋଲି ପ୍ରକାଶ କରିଥିଲେ। ଏଥିରେ ବରେଣ୍ୟ ଅତିଥି ଭାବେ ସୁଲଗ୍ନା ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ଓ ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଯୋଗଦେଇ କ୍ରୀଡ଼ାକୁ ସୁସ୍ଥ ମନୋରଞ୍ଜନ ସାଧନ ଭାବେ ଅଭିହିତ କରିବା ସହ ସାମାଜିକ ଭ୍ରାତୃତ୍ୱ ଓ ପାରସ୍ପରିକତାର ବୃଦ୍ଧି ପାଇଁ କ୍ରୀଡ଼ାର ଅପରିହାର୍ଯ୍ୟତା ବାବଦରେ ପ୍ରକାଶ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ସୁଲଗ୍ନା ଯୁକ୍ତ 3 କଲେଜର ପ୍ରିନ୍ସିପାଲ ଡକ୍ଟର ଧରଣୀଧର ଘୋଷ, ସୁଲଗ୍ନା ଯୁକ୍ତ 2 କଲେଜର ପ୍ରିନ୍ସିପାଲ ପ୍ରଫେସର ଚକ୍ରଧର ସାହୁ, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଗୋବିନ୍ଦ ବିଶ୍ୱାଳ, ପ୍ରଫେସର ଶଙ୍କର୍ଷଣ ପଣ୍ଡା, ଦୈନିକ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଓ ପୋଲିସ ଆଇଆଇସି ପ୍ରଶାନ୍ତ ରଣସିଂହ ପ୍ରମୁଖ ଯୋଗଦେଇ ଶିକ୍ଷା ସହ କ୍ରୀଡ଼ାର ବିକାଶ ଉପରେ ନିଜର ମତ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କବାଡ଼ି, ଖୋଖୋ, ବେଲୁନ ବର୍ଷ୍ଟ ରେସ୍, ବେଙ୍ଗଡିଆଁ, କପି ବାଲାନ୍ସ ରେସ୍, ଲମ୍ବଡିଆଁ, ଉଚ୍ଚଡିଆଁ, ଅଖାଡିଆଁ, 100 ମିଟର ଦୌଡ଼, ଲକ୍ଷ୍ୟଭେଦ, ବାସ୍କେଟବଲ୍, କ୍ରିକେଟ, ଫୁଟବଲ ଓ ଭଲିବଲ ଭଳି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଶୀର୍ଷସ୍ଥାନ ଅଧିକାର କରିଥିବା ବିଜେତା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ବାର୍ଷିକ ଉତ୍ସବରେ ଟ୍ରଫି ଓ ପ୍ରମାଣପତ୍ର ସହ ପୁରସ୍କୃତ କରାଯିବ ବୋଲି ସ୍କୁଲର ପ୍ରିନ୍ସିପାଲ ମଧୁସ୍ମିତା ଦାସ ଘୋଷଣା କରିଥିଲେ। ଅଧ୍ୟାପକ ଶ୍ରୀ ଜେନ୍ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ସଞ୍ଜୀବ ମିର୍ଦ୍ଧା, ରମେଶ ଚନ୍ଦ୍ର ବିଶ୍ୱାଳ, ଜଗତ ସିଂ, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଅଶୋକ କୁମାର ପରିଡ଼ା, ହେମନ୍ତ ସାହୁ, ଶୁଭେନ୍ଦୁ ଦିଣ୍ଡା, ଅକ୍ଷୟ ସିଂ, ବସନ୍ତ ବାରିକ, ଅରୁଣ କୁମାର ରଣା, ତପନବାଳା ଜେନା, ଶୁଭସ୍ମିତା ପ୍ରଧାନ, ରାଜଶ୍ରୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମର ସଫଳ ରୂପାୟନରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।